ଆଜିକାଲି ଆଉ ଜଣାପଡ଼ୁନି କିଏ ପର କିଏ ଆପଣାର। ଆପଣ ବି ନିଜ ଆଖପାଖରେ ଦେଖୁଥିବେ ଯେ କୌଣସି ବ୍ୟକ୍ତିଙ୍କୁ କରୋନାର ଲକ୍ଷଣ ଦେଖାଦେଲେ ତାଙ୍କୁ ନିଜ ପରିବାର ଲୋକ ମଧ୍ୟ ପର କରିଦେଉଛନ୍ତି। ଜ୍ୱର, କାଶ କି ଥଣ୍ଡା ହେଲେ ସଂକ୍ରମଣ ଭୟରେ ରୋଗୀଙ୍କୁ ଛୁଉଁନାହାନ୍ତି। ପୁଣି କରୋନା ରୋଗୀଙ୍କ ମୃତ୍ୟୁ ପରେ ଆତ୍ମୀୟ ଲୋକେ ଶବକୁ ସତ୍କାର ବି କରୁନାହାନ୍ତି। ଆଉ ଏତିକି ବେଳେ ସହାୟ ହେଉଛନ୍ତି ନିଜ ଭିତରେ ମାନବିକତାକୁ ବଞ୍ଚାଇ ରଖିଥିବା କିଛି ବ୍ୟକ୍ତି। ଏହି ଯୁବକମାନେ ହେଲେ ସେମାନଙ୍କ ଭିତରୁ କିଛି। ୬ ଜଣ ଯୁବକ ପିପିଇ କିଟ୍ ପିନ୍ଧି ଏ ତାଳୁ ଫଟା ଖରାରେ ଜୀବନକୁ ବାଜି ଲଗାଇ କରୋନା ରୋଗୀଙ୍କ ଶବକୁ ବିଧି ପୂର୍ବକ ସତ୍କାର କରୁଛନ୍ତି। ମାର୍ଚ୍ଚ ମାସ ୧ ତାରିଖରୁ ଏଯାଏଁ ଶତାଧିକ ଶବ ସତ୍କାର କରିସାରିଛନ୍ତି।
ଆଜି ପର୍ଯ୍ୟନ୍ତ କୋଭିଡ଼ରେ ଆକ୍ରାନ୍ତ ହୋଇ ଜିଲ୍ଲା କୋଭିଡ଼ ହସ୍ପିଟାଲରୁ ମୃତ୍ୟୁବରଣ କରୁଥିବା ଶବ ୧୦୦ରୁ ଉର୍ଦ୍ଧ୍ୱ ହେବା ଆମେ ଶବଦାହ କରିଆସୁଛୁ। ଆମେ ୬ ଜଣ ଅଛୁ। ନିଜର ସୁରକ୍ଷା ପାଇଁ ପିପିଇ କିଟ୍ ବ୍ୟବହାର କରି ଶବକୁ ପ୍ୟାକିଂ କରି ଶ୍ମଶାନରେ ଆଣି ଶବଦାହ କରିଛୁ। ଏତେ ଖରାରେ ଆମେ ଘଣ୍ଟା ଘଣ୍ଟା ଧରି ପିପିଇ କିଟ୍ ପିନ୍ଧି ରହୁଛୁ। ଆମେ ବହୁତ କଷ୍ଟ ଅନୁଭବ କରୁଛୁ। ତଥାପି ଏହା ଏକ ପୁଣ୍ୟ କାମ ଭାବି ଶବଦାହ କରିବା ପାଇଁ ପଛଘୁଞ୍ଚା ଦେଉନାହୁଁ। ଆମେ କେବେ ଭାବିନଥିଲୁ ଯେ ଦେଶରେ ଏହିପରି ମହାମାରୀ ଆସିବ ଓ ଏତେ ଶବଦାହ କରିବ ବୋଲି। ଆମେ ଭଗବାନ ପ୍ରାର୍ଥନା କରୁଛୁ ଯେ ଆଉ ଯେତେ ଆକ୍ରାନ୍ତ ଅଛନ୍ତି କୋଭିଡ଼ରେ ସେମାନେ ଭଲ ହୋଇଯାଆନ୍ତୁ ଓ ମୃତ୍ୟୁ ହାର କମିଯାଉ। ଆଉ ସମସ୍ତ ଜିଲ୍ଲାବାସୀଙ୍କୁ କୋଭିଡ଼ର ନିୟମ ପାଳନ କରନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଏମାନଙ୍କ କାର୍ଯ୍ୟ ସତରେ ସମ୍ମାନନୀୟ। ନୂଆପଡ଼ା ସିଲଦା କୋଭିଡ ମେଡିକାଲରେ ମୃତ୍ୟୁବରଣ କରୁଥିବା ସମସ୍ତ ରୋଗୀଙ୍କ ଶବକୁ ସତ୍କାର କରୁଛନ୍ତି ଏମାନେ। କେବେ ସେମାନେ ଭାବିନଥିଲେ ଯେ ଜୀବନ କାଳ ମଧ୍ୟରେ ଏତେ ସଂଖ୍ୟକ ଶବ ସତ୍କାର କରିବେ। ଏତେ ଶବ ଜଳାଇ ସେମାନେ ବି କାନ୍ଦି ପକାଉଛନ୍ତି। ତେବେ ନୂଆପଡ଼ା ଜିଲ୍ଲା ଖରିଆର ରୋଡ ଏନ୍ଏସିକୁ ଶବ ସତ୍କାର ଦାୟିତ୍ୱ ଦିଆଯାଇଛି। ଖରିଆର ରୋଡ ଏନ୍ଏସି ସେ ଅଞ୍ଚଳର ୬ ଜଣ ଯୁବକଙ୍କୁ ଶବ ସତ୍କାର କାମରେ ନିୟୋଜିତ କରିଛନ୍ତି। ସେମାନେ ବି ଲୋକଙ୍କୁ କରୋନାଠାରୁ ରକ୍ଷା ପାଇବା ପାଇଁ ସରକାରଙ୍କ ଗାଇଡଲାଇନ ମାନିବାକୁ ଅନୁରୋଧ କରିଛନ୍ତି।
ବଡି ଡିସ୍ପୋଜାଲ ପାଇଁ, ଡେଡ୍ ବଡି ଡିସ୍ପୋଜାଲ ପାଇଁ ଦାୟିତ୍ୱ ଦିଆହେଇଛି। ଏଥିପାଇଁ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ଆଣ୍ଡ କର୍ପୋରେସନ ସହିତ ଯୋଗାଯୋଗ କରିକିରି କାଠର ବ୍ୟବସ୍ଥା କରିଛୁ। ତା ସହିତ ଏଥିରେ ଆମର ୬ ଜଣ କୋଭିଡ଼ ୱାର୍କର ବା ସାନିଟେସନ୍ ୱାର୍କର ଏଥିରେ ଅଛନ୍ତି, ଯେଉଁମାନେ ଡେଡ୍ ବଡି ଡିସ୍ପୋଜାଲ ପାଇଁ ଆମକୁ ସାହାଯ୍ୟ କରୁଛନ୍ତି। ଗତ ବର୍ଷ ମଧ୍ୟ ଏମାନେ କରିଥିଲେ, ଏ ବର୍ଷ ମଧ୍ୟ ସେମାନେ କରୁଛନ୍ତି। More than 100 dead body disposal କରିସାରିଲେଣି। ଏତେ ଗରମରେ ପିପିଇ କିଟ୍ ପିନ୍ଧିକି ସେମାନେ ନିଜର ସେଫ୍ଟି ମେଜର ନେଇକି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ହସ୍ପିଟାଲରେ ଡେଡ୍ ବଡି ଡିସ୍ପୋଜାଲ ପାଇଁ ଏନ୍ଏସିକୁ ଅର୍ଡ଼ର କରାଯାଇଛି। ଆମର ଏନ୍ଏସି ତରଫରୁ ବିଭିନ୍ନ ଆମେ ସରଞ୍ଜାମ କରିଛୁ। କାଠ ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ଏବଂ କର୍ପୋରେସନ ସହିତ ଆମେ କଣ୍ଟାକ୍ଟରେ ଅଛୁ। ସେମାନେ କାଠି ସବୁ କାଠ ସଫିସିଏଣ୍ଟ ମାତ୍ରାରେ ଆମକୁ ମିଳୁଛି। ତା ସହିତ ଏଠାରେ ୬ ଜଣ ପିଲା ଏଙ୍ଗେଜ୍ ଅଛନ୍ତି, ଯେଉଁମାନେ ଡେଡ୍ ବଡି ଡିସ୍ପୋଜାଲରେ କାର୍ଯ୍ୟ କରୁଛନ୍ତି ଏବଂ ସେଇ ୬ ଜଣ ପିଲା ଗତ ବର୍ଷ ମଧ୍ୟ କରୁଥିଲେ। ଏ ବର୍ଷକୁ ମିଶାଇକି more than 100 dead body ସେମାନେ ଡିସ୍ପୋଜାଲ କରିସାରିଲେଣି। ସେମାନେ ହେଉଛନ୍ତି ରିଏଲ୍ କୋଭିଡ଼ ୱାରିୟର। ଏବଂ ଆମେ ରିଲିଜନ୍ ଅନୁସାରେ, ଯେଉଁଟା ରିଲିଜନ୍ ଅଛି, ଖ୍ରୀଷ୍ଟିଆନ ହେଲା, ମୁସଲିମ ହେଲା, ହିନ୍ଦୁ ହେଲା, ଯିଏ ଯେଉଁ ରିଲିଜନରେ ଚାହୁଁଛନ୍ତି, ଆମେ ସେଇ ରିଲିଜନ୍ ଅନୁସାରେ, ତାଙ୍କ ପ୍ରଥା ଅନୁସାରେ ଆମର ଡେଡ୍ ବଡି ଡିସ୍ପୋଜାଲଟା ହେଉଛି।
ତେବେ ଏ ୬ ଜଣ ଯୁବକ ଶବ ସତ୍କାର ପାଇଁ କିଛି ପାରିଶ୍ରମିକ ନେଉଛନ୍ତି ସତ, କିନ୍ତୁ ଯେଉଁଠି ନିଜ ଲୋକ ପର କରିଦେଉଛନ୍ତି, ସେଠାରେ ଏମାନେ ନିଜ ଜୀବନକୁ ବାଜି ଲଗାଇ ଶବ ସତ୍କାର କରୁଛନ୍ତି। ପୁଣି ଧର୍ମ ଓ ଜାତି ପ୍ରଥା ପରମ୍ପରା ଅନୁସାରେ ସମ୍ମାନର ସହ ଶବ ସତ୍କାର କରୁଛନ୍ତି। ଏମାନେ ହିଁ ପ୍ରକୃତରେ କରୋନା ଯୋଦ୍ଧା। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।